ଭାରତର ସବୁଠୁ ସ୍ପିଡ ଇଲେକ୍ଟ୍ରିକ୍ ବାଇକ୍। ଏହା ହେଉଛି କବିରା ମୋବିଲିଟି କମ୍ପାନୀର ପ୍ରମୁଖ ଇଲେକ୍ଟ୍ରିକ୍ ବାଇକ୍ କେଏମ୍ 5000। କବିରା ମୋବିଲିଟି ତରଫରୁ କୁହାଯାଇଛି ଯେ ଏହି ବାଇକ୍ ଚଳିତ ବର୍ଷ ଔପଚାରିକ ରୂପେ ମାର୍କେଟକୁ ଆଣିବ ଏବଂ 2024 ସୁଦ୍ଧା ଗ୍ରାହକଙ୍କୁ ସପ୍ଲାଏ କରିବାର ଯୋଜନା ରହିଛି। ତେବେ ଆସନ୍ତୁ ଏହାର ଫିଚର ବିଷୟରେ ଜାଣିବା। ଏହି ବାଇକ୍ 188 କିଲୋମିଟର ପ୍ରତି ଘଣ୍ଟାର ସର୍ବାଧିକ ସ୍ପିଡ୍ରେ ଚାଲିପାରିବ। ଏଥିରେ ସବୁଠାରୁ ବଡ଼ ବ୍ୟାଟେରୀ ପ୍ୟାକ୍ ରହିଛି। 11.6 kW smart water cooled LFP battery pack ରହିଛି, ଯାହା ଥରେ ଚାର୍ଜ କଲେ 344 କିଲୋମିଟର ଯାତ୍ରା କରିଥାଏ। ଏଥିରେ ଥିବା 4G connectivity ସହିତ 7 ଇଞ୍ଚର ସ୍ମାର୍ଟ ଡିଜିଟାଲ ଡ୍ୟାସବୋର୍ଡ ବାଇକ୍ର ଆକର୍ଷଣ ବଢ଼ାଇଥାଏ। ଏହି ଇଲେକ୍ଟ୍ରିକ୍ ବାଇକ୍ରେ ଟ୍ୱିନ୍ ଫ୍ରଣ୍ଟ ଏବଂ single rear hydraulic disc brake ସହିତ dual channel anti lock braking system ରହିଛି। ଏଥିରେ ଦୁଇଟି ଚାର୍ଜିଂ ବିକଳ୍ପ ଉପଲବ୍ଧ। ପ୍ରଥମଟି 2 ଘଣ୍ଟାରେ 80% ଚାର୍ଜ ପାଇଁ ହାଇସ୍ପିଡ୍ ଅନବୋର୍ଡ ଚାର୍ଜର ଏବଂ ଅନ୍ୟଟି ଷ୍ଟାଣ୍ଡାର୍ଡ ଚାର୍ଜ ପାଇଁ ଏକ ଷ୍ଟାଣ୍ଡାର୍ଡ ପୋର୍ଟେବୁଲ୍ ଚାର୍ଜର। ଏହି ବାଇକ୍ର ଦାମ 3,15,000 ଟଙ୍କା ରଖିବା ସମ୍ଭାବନା ରହିଛି। ତେବେ ଏହି ଇଲେକ୍ଟ୍ରିକ୍ ବାଇକ୍ର ପ୍ରତୀକ୍ଷା ଗ୍ରାହକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି। ଏହିଥିରୁ ହିଁ ଜଣାପଡ଼ୁଛି ଲୋକମାନେ ଇଭି ପ୍ରତି କେତେ ଆଗ୍ରହୀ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ସାଉଣ୍ଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଣ୍ଟା କଥାରେ, ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।